ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଣ୍ଟାବାଞ୍ଜି, ଶ୍ରେଣୀ ଷଷ୍ଠ, ବିଷୟ ଭୂଗୋଳ। ସୁପ୍ରଭାତ ଭାଇ ଭଉଣୀମାନେ, ମୁଁ ତୁମର ଗୁରୁମା ସୁଶ୍ରୀ ସଙ୍ଗୀତା ମେହେର ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରେ ଆମେ ଏସିଆ ମହାଦେଶ ବିଷୟରେ ପଢ଼ି ସାରିଛୁ। ତ ପିଲାମାନେ, ଆଜି ଆମେ ଅନ୍ୟ ଏକ ନୂଆ ମହାଦେଶ ବିଷୟରେ ପଢ଼ିବା। ତ ଆଜିର ପ୍ରସଙ୍ଗ ହେଲା ଆଫ୍ରିକା ମହାଦେଶ। ଏସିଆ ତଳକୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶର ନାମ ହେଲା ଆଫ୍ରିକା ମହାଦେଶ। ଚିତ୍ରଟିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏହି ମହାଦେଶର ଉତ୍ତର ଭାଗକୁ କର୍କଟ କ୍ରାନ୍ତି, ମଧ୍ୟଭାଗକୁ ବିଷୁବରେଖା ଏବଂ ଦକ୍ଷିଣ ଭାଗକୁ ମକର କ୍ରାନ୍ତି ଯାଇଅଛି। ଏହି ମହାଦେଶ ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶଠାରୁ ବିଚ୍ଛିନ୍ନ କରିଅଛି। ଏଇ ଗୋଲ ମଧ୍ୟରେ ଯେଉଁ ଲାଲ ରଙ୍ଗ ଦିଶୁଛି, ସେଇଟା ହେଲା ସୁଏଜ୍ କେନାଲ। ଏହି ମହାଦେଶର ପୂର୍ବ ଓ ଦକ୍ଷିଣ ଭାଗରେ ଭାରତ ମହାସାଗର, ଦକ୍ଷିଣରେ ଆଣ୍ଟାର୍କଟିକା ମହାଦେଶ, ପଶ୍ଚିମରେ ଆଟଲାଣ୍ଟିକ ମହାସାଗର ଏବଂ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ଏବେ ଆମେ ଆଫ୍ରିକା ମହାଦେଶର ପ୍ରାକୃତିକ ବିଭାଗ ବିଷୟରେ ଜାଣିବା। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମାଳଭୂମିକୁ ନେଇ ଗଠିତ ହୋଇଥିବାରୁ ଏହି ମହାଦେଶକୁ ମାଳଭୂମିପୂର୍ଣ୍ଣ ମହାଦେଶ ମଧ୍ୟ କୁହାଯାଏ। ଏହି ମହାଦେଶର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ଣ ମରୁଭୂମି ସାହାରା ଏବଂ ଦକ୍ଷିଣରେ କାଲାହାରି ମରୁଭୂମି ଅବସ୍ଥିତ। ଏବେ ଆମେ ଆଫ୍ରିକା ମହାଦେଶରେ ପ୍ରବାହିତ ନଦୀମାନଙ୍କ ବିଷୟରେ ଜାଣିବା। ଆଫ୍ରିକା ମହାଦେଶରେ ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ ଅଟେ। ଏହି ନଦୀ ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟ ସାଗରରେ ପଡ଼ିଅଛି। ନୀଳ ନଦୀ ବ୍ୟତୀତ ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ ଅଟେ। ଭିକ୍ଟୋରିଆ ଜଳପ୍ରପାତ ଜାମ୍ବେଜି ନଦୀରେ ଅବସ୍ଥିତ। ଏବେ ଆମେ ଆଫ୍ରିକା ମହାଦେଶର ଜଳବାୟୁ ବିଷୟରେ ଜାଣିବା। ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ଣ ଓ ବର୍ଷସାରା ଅଧିକ ତାପମାତ୍ରା ଅନୁଭୂତ ହୋଇଥାଏ। ଆଫ୍ରିକାର ଆଲ୍ ଆଜିଲିଆ, ଯାହାର ନାଁ ଲିବିୟା ମଧ୍ୟ, ସେଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସର ରେକର୍ଡ କରାଯାଇଛି। ଆଫ୍ରିକାର ଉତ୍ତରାଂଶ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଏହାର ବିପରୀତ ପାର୍ଶ୍ୱ ଦକ୍ଷିଣାଂଶରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ସେହି ସମୟରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଆଫ୍ରିକାର ସବୁ ସ୍ଥାନରେ ବର୍ଷାର ପରିମାଣ ଅଲଗା ଅଲଗା। ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହେଉଥିବା ବେଳେ ଉତ୍ତର ପଶ୍ଚିମାଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହୋଇଛି।